ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ ବିଷୟରେ କହିବି। ତ ବହୁତ ସାରେ ଆପଣମାନେ ଇମେଲ୍ କରୁଛନ୍ତି କି ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ ଦରକାର, 100% ଏକ୍ସପୋର୍ଟର ଅର୍ଡ଼ର ଦରକାର। ତା ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଏକ୍ସପୋର୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ମାର୍କେଟିଂ କରିବାକୁ ପଡ଼ିବ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ତ ଅନଲାଇନ୍ ମାର୍କେଟିଂରେ ମୁଁ ଆପଣଙ୍କୁ କହି ଆସୁଛି, ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍ ମାର୍କେଟିଂ କରିବାକୁ ପଡ଼ିବ। ପୁରା ବର୍ଷ ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ପେଡ୍ ମାର୍କେଟିଂ। ୱେବସାଇଟ୍ ବନାଇବାକୁ ପଡ଼ିବ, ଇମ୍ପ୍ରେସିଭ୍ ୱେବସାଇଟ୍ ବନାଇବାକୁ ପଡ଼ିବ। ଦେନ୍ ଆପଣଙ୍କର ସୋସିଆଲ ମିଡ଼ିଆ ମାର୍କେଟିଂ କରିବାକୁ ପଡ଼ିବ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଏସବୁରେ ମାର୍କେଟିଂ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଭିଡ଼ିଓ ମାର୍କେଟିଂ, ଆପଣଙ୍କ ୟୁଟ୍ୟୁବରେ ମାର୍କେଟିଂ କରିବାକୁ ପଡ଼ିବ, ତାକୁ କଣ୍ଟ୍ରିକୁ ଟାର୍ଗେଟ୍ କରିକି ମାର୍କେଟିଂ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ଜିବିସନ୍, ଅଲଗା ଅଲଗା ଦେଶରେ ଯେ ଏକ୍ସପୋ ହେଉଛି, ଏକ୍ସପୋରେ ଆପଣ ପାର୍ଟିସିପେଟ୍ କରିବେ। ଯଦି ଏଇସବୁ ଫଲୋ କରିବେ, ତାହେଲେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ବ୍ରାଣ୍ଡ ବନିବ। କମ୍ପାନୀର ବ୍ରାଣ୍ଡ ବନିଲା ପରେ ଧୀରେ ଧୀରେ ବାୟର ମାନେ ଅଲଗା ଅଲଗା ଦେଶରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ଏସବୁ ଫଲୋ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ଆପଣଙ୍କୁ ଏମିତି ବସିଥିବେ, ଆପଣ କୌଣସି ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ, ପଇସା ଯଦି ଆପଣ ଖର୍ଚ୍ଚ କରିବେ ନାହିଁ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଆଇଦାର ନିଜ ଅଫିସରେ IT team ରଖନ୍ତୁ, ଡିଜିଟାଲ ମାର୍କେଟିଂ ଟିମ୍ ରଖନ୍ତୁ, ଯେଉଁମାନଙ୍କୁ ଆପଣ ଅନଲାଇନରେ ମାର୍କେଟିଂ କରିକି ଦେବେ, କିମ୍ବା ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ ଇନ୍ ଭୁବନେଶ୍ୱରରେ ଥିବେ, ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କାମ ଦେଇଦିଅନ୍ତୁ, ତାଙ୍କୁ କାମ ବତେଇ ଦିଅନ୍ତୁ। ଯଦି ସେ ଜାଣିଛନ୍ତି କେମିତି କଣ୍ଟ୍ରିକୁ ଟାର୍ଗେଟ୍ କରିକି ମାର୍କେଟିଂ କରିବେ, ଯଦି ସେମାନେ ଜାଣିଛନ୍ତି, ତାମାନେ ସେମାନେ ମାର୍କେଟିଂ କରିକି ଆପଣଙ୍କୁ ଦେବେ, ଆପଣଙ୍କୁ ଏକ୍ସପୋର୍ଟର ମିଳିବ। କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ହାଇ ଥାଏ, ଆପଣ ବଡ଼ କମ୍ପାନୀ ଥାନ୍ତି, ତାହେଲେ ଆପଣ ମାର୍କେଟିଂ ମ୍ୟାନେଜର ରଖିବେ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରଖିବେ ଅଲଗା ଅଲଗା ଦେଶରେ ମାର୍କେଟିଂ କରିବା ପାଇଁ। ତ ଆପଣଙ୍କ marketing team, marketing manager, marketing executive ଅଲଗା ଅଲଗା ଦେଶ ଭିଜିଟ୍ କରିବେ ମାର୍କେଟିଂ କରିବା ପାଇଁ ଆଣ୍ଡ ଆପଣଙ୍କ ପ୍ରଡ଼କ୍ଟ, ସର୍ଭିସେସ୍, ଆପଣଙ୍କର ଯେଟା କମ୍ପାନୀ ପ୍ରୋଫାଇଲ୍ ବଗେରା କ୍ୟାରି କରିବେ, ଆପଣଙ୍କ ପାଇଁ ମାର୍କେଟିଂ କରିବେ, ଆପଣ ପୁଣି ଏକ୍ସପୋର୍ଟ ଇଜିଲି କରିପାରିବେ। ସେଥିପାଇଁ ଆପଣଙ୍କୁ ହାଇ ସାଲାରୀ ଦେବାକୁ ପଡ଼ିବ। ଜଣେ ଭଲ ଏକ୍ସପିରିଏନ୍ସଡ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ମ୍ୟାନେଜର କମ୍ ସେ କମ୍ ମିନିମମ୍ 2 ଲକ୍ଷ ଟଙ୍କା ସାଲାରୀ ନେବ, ଠିକ୍ ଅଛି। ଆଉ ଯେଉଁମାନେ ଏକ୍ସପିରିଏନ୍ସ ନାହିଁ, ତାଙ୍କୁ ପଠେଇକି ଆପଣ ଲାଭ ନାହିଁ, କାରଣ ଆପଣ ଏୟାର ଟିକେଟ୍ ଦେବେ। ଯଦି ଆପଣ ଗୋଟେ ମାର୍କେଟିଂ ମ୍ୟାନେଜର କୌଣସି କଣ୍ଟ୍ରିକୁ ପଠାଇଲେ, କୌଣସି ଦେଶକୁ ପଠାଇଲେ ମାର୍କେଟିଂ କରିବା ପାଇଁ, ତାକୁ ସାଲାରୀ ଦେବେ, କମ୍ ସେ କମ୍ 2 ଲକ୍ଷ ଟଙ୍କା ସାଲାରୀ ଦେବେ, ତାର ଏୟାର ଟିକେଟ୍ ଦେବେ, ତାର ହୋଟେଲର ରହିବା ପାଇଁ ଖର୍ଚ୍ଚ ଦେବେ, ପ୍ଲସ୍ ଯେଉଁ ଦେଶକୁ ଯାଉଛି ସେଠିକାର ଯେ ଇଣ୍ଟରନାଲି ଯେତିକି ସବୁ ଜାଗା ସେ ଟ୍ରାଭେଲ୍ କରିବ, ତାର ଟ୍ରାନ୍ସପୋର୍ଟ ପଇସା ଦେବେ, ହୋଟେଲର ଖାନା ଅଛି, ଫୁଡ଼୍ ଅଛି, ବହୁତ ବହୁତ ସାରେ ଖର୍ଚ୍ଚ ଅଛି। ତ ଗୋଟେ ମାର୍କେଟିଂ ପର୍ସନକୁ ଯଦି ଆପଣ ପଠାଇବେ ଫରେନ୍ କଣ୍ଟ୍ରିକୁ, ତ କମ୍ ସେ କମ୍ ତା ଉପରେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ୱାନ୍ ମାର୍କେଟିଂ ପର୍ସନ୍ ଉପରେ। ଗୋଟେ ଲୋକ ଉପରେ 5 ଲକ୍ଷ ଟଙ୍କା କମ୍ ସେ କମ୍ ଖର୍ଚ୍ଚ ହେବ ଗୋଟେ କଣ୍ଟ୍ରିରେ ପର୍ ମନ୍ଥ, ଠିକ୍ ଅଛି। ତ ଏ ହାଇଲି ଏକ୍ସପେନ୍ସିଭ୍, କିନ୍ତୁ ଏଥିରେ ଆପଣ ଯଦି ଏକ୍ସପୋର୍ଟ ଅର୍ଡ଼ର ମିଳିଗଲା, ତାହେଲେ ଆପଣ ଆଗକୁ କଭର୍ କରିପାରିବେ। ସେଥିପାଇଁ ଆମେ ମାର୍କେଟିଂ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ପ୍ରୋଭାଇଡ଼ କରିବୁ, ଏକ୍ସପୋର୍ଟର ମାର୍କେଟିଂ ପ୍ରୋଭାଇଡ଼ କରିବୁ। ଯଦି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ଆମେ ପ୍ୟାକେଜ୍, ଆମର ଅଲଗା ଅଲଗା ପ୍ୟାକେଜ୍ ଅଛି, ତ ମୁଁ ଆଗକୁ ଆପଣଙ୍କୁ କହୁଛି। ତ ପ୍ୟାକେଜ୍ରେ ଆପଣଙ୍କୁ ଆମେ ଅନଲାଇନ୍ରେ ମାର୍କେଟିଂ କରିକି ଦେବୁ, ଅଫଲାଇନ୍ରେ ମାର୍କେଟିଂ କରିକି ଦେବୁ। ଅନଲାଇନ୍ରେ ମାର୍କେଟିଂର କଷ୍ଟ ଅଲଗା ରହିବ ଆଉ ଅଫଲାଇନ୍ରେ ଅଲଗା ରହିବ। ଅନଲାଇନ୍ରେ କ'ଣ ହେବ? ଆମର ଯେ IT department ଅଛନ୍ତି, ଡିଜିଟାଲ ମାର୍କେଟିଂ ଡିପାର୍ଟମେଣ୍ଟ ଅଛନ୍ତି, ଆପଣଙ୍କର ୱେବସାଇଟ୍ ବନେଇବ। ଆପଣଙ୍କୁ ପୁରା ବର୍ଷର କଣ୍ଟ୍ରାକ୍ଟ ନିଆଯିବ। ପୁରା ବର୍ଷରେ ଆପଣଙ୍କୁ ୱେବସାଇଟ୍ ବନେଇଲା ପରେ Google search, Google Ad, social media marketing ହେଇଗଲା ୟା ଭିଡ଼ିଓ ମାର୍କେଟିଂ ହେଇଗଲା, ଦେନ୍ ଆପଣଙ୍କର ଅଲଗା ଅଲଗା ଯେ B2B trade ପୋର୍ଟାଲରେ ମାର୍କେଟିଂ ହେଇଗଲା, ତ ବହୁତ ସାରା ମାର୍କେଟିଂ ଆମେ କରିକି ଦେବୁ ଇୟରଲି କଣ୍ଟ୍ରାକ୍ଟରେ। ତାର ଗୋଟେ ଅଲଗା କଷ୍ଟ ଆସିବ। ତ ତାର ଅଲଗା କଷ୍ଟ ଆପଣ ପେ କଲା ପରେ ଆମର IT department, digital marketing team ଆପଣଙ୍କୁ ପୁରା ବର୍ଷ କାମ କରିକି ଦେବ ଆଉ ଡାଇରେକ୍ଟ ଆପଣଙ୍କୁ ବାୟର କଣ୍ଟାକ୍ଟ କରିବ ଡିଜିଟାଲ ମାର୍କେଟିଂ ଦ୍ୱାରା, ଠିକ୍ ଅଛି। ତ ଇଏ ଆର ଅଲଗା କଷ୍ଟ ଆସିବ। ଆଉ ଯଦି ଆପଣ ଚାହୁଁଛନ୍ତି ଯେଟା high level international marketing, ଏକ୍ସପୋର୍ଟ ମାର୍କେଟିଂରେ, ସେଥିରେ କଷ୍ଟ ବେଶୀ ଆସିବ। ସେଥିରେ ଆପଣଙ୍କୁ ଇୟରଲି ଗୋଟେ ଟୋଟାଲ୍ କଷ୍ଟ ରହିବ, ଇୟରଲି କଷ୍ଟ ରହିବ। ସେଥିରେ ଆମର ମାର୍କେଟିଂ ଟିମ୍ର କୌଣସି ପର୍ସନ୍, କୌଣସି ଲୋକ କିମ୍ବା ମୁଁ ନିଜେ ଅଲଗା ଅଲଗା ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଅଲଗା ଅଲଗା ଦେଶ ଆମେ ଟ୍ରାଭେଲ୍ କରିବୁ। ଟ୍ରାଭେଲ୍ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବୁ। ସେଥିରେ ଆପଣଙ୍କର ଚାରି ପାଞ୍ଚଟା ପ୍ରଡ଼କ୍ଟ ଆପଣ ଚୁଜ୍ କରିବେ କି ମୋତେ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବାର ଅଛି। ଆପଣ କମ୍ପାନୀର ପ୍ରୋଫାଇଲ୍ ବନେଇବେ, ବିଜନେସ୍ କାର୍ଡ଼ ବନେଇବେ, ଆପଣଙ୍କର ସାମ୍ପଲ୍ ବି ଦେବେ। ଯେତେବେଳେ ଦରକାର ପଡ଼ିବ, ଆପଣ ସାମ୍ପଲ୍ ପଠାଇବେ। ପୁଣି ଆମର ପର୍ସନ୍, ଆମର ଯେ ଲୋକ ଥିବ ମାର୍କେଟିଂ ଟିମ୍ରେ, ସେମାନେ ଯାଇକି ଅଲଗା ଅଲଗା ଦେଶରେ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କୁ ଫିଡ଼ବ୍ୟାକ୍ ବି ଦେବେ। ଆଉ ଧୀରେ ଧୀରେ ମାର୍କେଟିଂ କଲା ପରେ ଆପଣଙ୍କୁ ଯାହା ବି ଅର୍ଡ଼ର ଆସିବ ଇୟରଲି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ପ୍ରୋଭାଇଡ଼ କଲା ପରେ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିପାରିବେ। ଅଲସୋ ଆ ଭିତରେ ଯେତିକି କନସଲଟାନ୍ସି ଦରକାର ପଡ଼ିବ, ଏକ୍ସପୋର୍ଟ କନସଲଟାନ୍ସି ଦରକାର ପଡ଼ିବ, ତା ଆମେ ପ୍ରୋଭାଇଡ଼ କରିବୁ। ଅନଲାଇନ୍ ମାର୍କେଟିଂ ପ୍ରୋଭାଇଡ଼ କରିବୁ। ଆଉ ଯଦି ଅଫଲାଇନ୍ ମାର୍କେଟିଂରେ ଯଦି ଆପଣଙ୍କର ଅଲଗା ଅଲଗା ଦେଶରେ ଏକ୍ସପୋରେ, ଏକ୍ଜିବିସନରେ ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଭାଗ ନେବା ପାଇଁ ଚାହାନ୍ତି, ତାହା ଆମେ ବୁକିଂ କରିକି ଦେବୁ। ତାର କଷ୍ଟ ଏକ୍ସଟ୍ରା ଆସିବ। ଆପଣ ଡାଇରେକ୍ଟ ଯିଏ ଅର୍ଗାନାଇଜର ଅଛନ୍ତି, ଯିଏ ଏକ୍ସପୋର୍ଟ, I mean ଯେଉଁଟା ଏକ୍ଜିବିସନ୍ ଏକ୍ସପୋର ଅର୍ଗାନାଇଜିଂ କମ୍ପାନୀକୁ ଆପଣ ଡାଇରେକ୍ଟ ପେମେଣ୍ଟ କରିକି ସେଟା ପାର୍ଟିସିପେଟ୍ କରିବେ। ଆମେ ତାକୁ ଆପଣଙ୍କୁ ହେଲ୍ପ କରିବୁ। ତାର କଷ୍ଟ ଟିକେ, ଇୟରଲି କଷ୍ଟ ଟିକେ ବେଶୀ ଆସିବ। ଇୟରଲି କଷ୍ଟରେ ଆପଣ ୱାନ୍ ଟାଇମ୍ ପେ କରିପାରିବେ କିମ୍ବା 6 ମାସରେ ପେ କରିପାରିବେ କିମ୍ବା 3 3 ମାସକୁ ପେ କରିପାରିବେ। ଠିକ୍ ଅଛି। ଏ ହେଲା ଆପଣଙ୍କର ଏକ୍ସପୋର୍ଟ ମାର୍କେଟିଂ ଇୟରଲି କଣ୍ଟ୍ରାକ୍ଟରେ। ଆଉ ଗୋଟେ ହେଲା ଇମ୍ପୋର୍ଟ ମାର୍କେଟିଂ। ଯଦି ବହୁତ ସାରେ କମ୍ପାନୀ ମାନେ ଇମ୍ପୋର୍ଟ କରୁଛନ୍ତି, ଯେମିତିକା ଓଡ଼ିଶାରେ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏସବୁ ଏରିଆରେ ରଷିଆ ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିରୁ ଆଉ ଭିଏତନାମରୁ, ମାଲେସିଆରୁ କାଠ ଇମ୍ପୋର୍ଟ କରୁଛନ୍ତି। କାଠ ଆଭେଲେବଲ୍ ନାହିଁ ଇଣ୍ଡିଆରେ, ତ କାଠ ଇମ୍ପୋର୍ଟ କରୁଛନ୍ତି। କୁକିଂ ଅଏଲ୍, ପାମ୍ ଅଏଲ୍ ହେଇଗଲା। ପାମ୍ ଅଏଲ୍ ଆପଣଙ୍କର ଇଣ୍ଡୋନେସିଆ, ମାଲେସିଆରୁ ଇମ୍ପୋର୍ଟ କରୁଛନ୍ତି। ରୁଷିଆରୁ, ୟୁକ୍ରେନ୍ରୁ ସନଫ୍ଲାୱାର ଅଏଲ୍ ଇମ୍ପୋର୍ଟ କରୁଛନ୍ତି। ଦେନ୍ ସାଉଥ ଆମେରିକାନ୍ କଣ୍ଟ୍ରି ବ୍ରାଜିଲ ଆଣ୍ଡ ଆପଣଙ୍କର ଆର୍ଜେଣ୍ଟିନାରୁ ସୋୟାବିନ୍ ଅଏଲ୍ ଇମ୍ପୋର୍ଟ କରୁଛନ୍ତି। ତ ଅଲଗା ଅଲଗା କଣ୍ଟ୍ରିରୁ ଆପଣ ଅଲଗା ଅଲଗା ପ୍ରଡ଼କ୍ଟ ଇମ୍ପୋର୍ଟ କରିବେ, ତ ପ୍ରଡ଼କ୍ଟ ଆମେ ଆପଣଙ୍କୁ ସୋର୍ସ କରିକି ଦେବୁ ଇମ୍ପୋର୍ଟ ମାର୍କେଟିଂରେ, ଇମ୍ପୋର୍ଟ ସୋର୍ସିଂରେ। ଯଦି ଆପଣ ଇମ୍ପୋର୍ଟ ବି କରିବା ପାଇଁ ଚାହାନ୍ତି, ଇମ୍ପୋର୍ଟ ବି ଆମେ ସୋର୍ସ କରିକି ଦେବୁ, ଅଲଗା ଅଲଗା କଣ୍ଟ୍ରି ସୋର୍ସ କରିକି ଦେବୁ। ତ ଇମ୍ପୋର୍ଟର ପ୍ରାଇସ୍ ବି ଅଲଗା ରହିବ। ଇମ୍ପୋର୍ଟ ସୋର୍ସିଂ, ଇମ୍ପୋର୍ଟ ମାର୍କେଟିଂର ପ୍ରାଇସ୍ ବି ଆପଣଙ୍କୁ ଅଲଗା ରହିବ। ଠିକ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି କି ଆମେ ଆପଣଙ୍କ ପାଇଁ ମାର୍କେଟିଂ କରିକି ଦେବୁ, ଯେଉଁଟା ଆପଣଙ୍କର ଏକ୍ସପୋର୍ଟ ମାର୍କେଟିଂ ଇୟରଲି କଣ୍ଟ୍ରାକ୍ଟରେ କଷ୍ଟ ଟିକେ ବେଶୀ ହେବ, କିନ୍ତୁ ସେଥିରେ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ଆମେ ଧୀରେ ଧୀରେ ଆଣିକି ଦେବୁ। 3 ମାସ, 4 ମାସ, 5 ମାସରେ ଗୋଟେ ଗୋଟେ କମ୍ପାନୀ ଆପଣଙ୍କୁ ଆରେଞ୍ଜ କରିକି ଦେବୁ। ଆଉ ଗୋଟେ ବର୍ଷରେ ଆପଣଙ୍କୁ 5ଟାରୁ 10ଟା କମ୍ପାନୀ ଆପଣଙ୍କୁ ଲିଷ୍ଟ କରିକି ଦେବୁ। ଆପଣ ଧୀରେ ଧୀରେ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କ ପାଖରେ କ୍ୟାପାସିଟି ରହିବା ଦରକାର, ଆପଣ ଏକ୍ସପୋର୍ଟ କରିପାରିବେ ଯଦି ଆମେ ଏକ୍ସପୋର୍ଟ ଆପଣଙ୍କୁ ଦେବୁ। ଠିକ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ଏକ୍ସପୋର୍ଟ ମାର୍କେଟିଂ ପ୍ୟାକେଜରେ, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ତାର କଷ୍ଟ କେତେ କ'ଣ ଆମେ ଆପଣଙ୍କୁ କୋଟେସନ୍ ପଠାଇବୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।